ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ତୁଳା ରାଶିର ସମ୍ପର୍କରେ 2025ରେ ଯେଉଁ ଗ୍ରହ ଚଳନ ହେଉଛି କେମିତି ପ୍ରଭାବ ରହିବ। ଆସନ୍ତା 2025 ମାର୍ଚ୍ଚ ମାସରେ ଶନିଦେବଙ୍କର ଚଳନ, ଦେବଗୁରୁ ବୃହସ୍ପତିଙ୍କର ଚଳନ ରହୁଛି ମେ ମାସରେ, ରାହୁ ଏବଂ କେତୁଙ୍କର ଚଳନ ମଧ୍ୟ ମେ ମାସରେ। କ୍ରମାନ୍ୱୟ ଭାବରେ ତିନି ଚାରୋଟି ଗ୍ରହଙ୍କର ଚଳନ ରହୁଛି। ତେଣୁ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। କେମିତି ପ୍ରଭାବ ରହିବ ସେ ବିଷୟରେ ଆଲୋଚନା କରିବା। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏଇ ଚାରୋଟି ଗ୍ରହ କଥା କାହିଁକି ଆଲୋଚନା କରାଯାଉଛି। ଚାରୋଟି ଗ୍ରହ ଆପଣଙ୍କର ଶନି ମହାଗ୍ରହ 2.5 ବର୍ଷ ସମୟ ନେଉଛନ୍ତି ଗୋଟିଏ ଭାବରୁ ଅନ୍ୟ ଏକ ଭାବକୁ ଯିବା ପାଇଁ। ସେଇଭଳି ଭାବରେ ଆପଣଙ୍କର ଦେବଗୁରୁ ବୃହସ୍ପତି 13 ମାସ ସମୟ ନେଉଛନ୍ତି ଏବଂ ରାହୁଦେବ ନେଉଛନ୍ତି ଆପଣଙ୍କର 18 ମାସ, କେତୁ ମଧ୍ୟ 18 ମାସ। କିନ୍ତୁ ଅନ୍ୟ ଗ୍ରହ କଥା ଯଦି ଆଲୋଚନା କରିବା, ରବି ମହାଗ୍ରହ ମାତ୍ର ଗୋଟିଏ ମାସ ସମୟ ନେଉଛନ୍ତି ସଂକ୍ରାନ୍ତିକୁ ସଂକ୍ରାନ୍ତି ଗୋଟିଏ ଘରୁ ଅନ୍ୟ ଘରକୁ ଯିବା ପାଇଁ। ଚନ୍ଦ୍ର 2.5 ଦିନ ସମୟ ନିଅନ୍ତି, ମଙ୍ଗଳ 1.5 ମାସ ସମୟ ନିଅନ୍ତି ଏବଂ ବୁଧ 18 ଦିନ ସମୟ ନିଅନ୍ତି, ଶୁକ୍ରଦେବ 25 ଦିନ ସମୟ ନିଅନ୍ତି। ତେଣୁ ଆସନ୍ତା 29/3/2025 ଆପଣଙ୍କର ଶନିଦେବ ପୂର୍ବ ଭାଦ୍ରପଦ କୁମ୍ଭ ରାଶିରୁ ପୂର୍ବ ଭାଦ୍ରପଦ ମୀନ ରାଶିକୁ ଚଳନ କରୁଛନ୍ତି। ସେଇଭଳି ଭାବରେ ଦେବଗୁରୁ ବୃହସ୍ପତି 14/5/2025ରେ ମୃଗଶିରା ବୃଷରୁ ମୃଗଶିରା ମିଥୁନକୁ ଚଳନ କରୁଛନ୍ତି। ରାହୁଦେବ 19/5/2025ରେ ପୂର୍ବ ଭାଦ୍ରପଦ ମୀନରୁ ପୂର୍ବ ଭାଦ୍ରପଦ କୁମ୍ଭକୁ ଯାଉଛନ୍ତି। କେତୁ ମହାଗ୍ରହ ଉତ୍ତର ଫାଲ୍ଗୁନୀ କନ୍ୟାରୁ ଉତ୍ତର ଫାଲ୍ଗୁନୀ ସିଂହକୁ ଯାଉଛନ୍ତି। ୟାର ପ୍ରଭାବ କେମିତି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ରହିବ, ଆମେ ସେ ବିଷୟ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆସନ୍ତୁ ଜାଣିବା ତୁଳା ରାଶିର ସ୍ୱଭାବ ବିଷୟରେ ସମ୍ୟକ ଆମେ ଆଲୋଚନା କରିବା। ତୁଳା ରାଶିର ବ୍ୟକ୍ତି ନିକିତି ଯେଉଁଭଳି ବାଲାନ୍ସ କରିଥାଏ, ଏମାନଙ୍କର ସିମ୍ବଲ ହେଉଛି ନିକିତି। ଏମାନେ ସର୍ବଦା ଲାଇଫକୁ ବାଲାନ୍ସ କରି ଚାଲନ୍ତି, ଯେମିତିକି କେଉଁ ସ୍ଥାନରେ କ'ଣ କରିବେ, କ'ଣ କହିବେ, କ'ଣ ନ କହିବେ, ଏସବୁ ଇତ୍ୟାଦି। ଅର୍ଥାତ୍ ସ୍ଥାନ କାଳ ପାତ୍ର ନେଇକରି ଏମାନେ ସବୁବେଳେ ନିଜକୁ ଆଡ଼ଜଷ୍ଟ କରିକିରି ଚାଲିଥାନ୍ତି। ଯଦି ଏମାନଙ୍କର କିଛି ସମସ୍ୟା ଉପୁଜେ, ଏମାନେ ଅନୁଭବ କରନ୍ତି, ତେବେ ଏମାନେ ସେ ପରିସ୍ଥିତି ଠାରୁ ସବୁବେଳେ ଦୂରେଇ ରହନ୍ତି। ନିଜ ଭୁଲ ନଥିଲେ ବି ପରିସ୍ଥିତିକୁ ଶିଥିଳତା କରିବା ପାଇଁ ଏମାନେ ସହିଯାଆନ୍ତି, ବରଂ ବେଶୀ ବିବାଦ ମଧ୍ୟକୁ ଯାଆନ୍ତି ନାହିଁ। ତେଣୁ କୋର୍ଟରେ ଯେମିତି ଅନ୍ଧ ପୁଟୁଳି ବାନ୍ଧିକି ନିକିତି ଧରି ଏକ ଫଟୋ ଆମେ ସଦା ସର୍ବଦା ଦେଖୁଛେ, ଯାହାକୁ ପଚାରିବେ କେବେ କାନୁନ ଅନ୍ଧା ହେ, ଅର୍ଥାତ୍ କାନୁନ କିଛି ଜାଣେନି, ଅନ୍ଧ ଭାବରେ ଡିସିସନ୍ ନିଏ। ଏହା ସମ୍ପୂର୍ଣ୍ଣ ଭୁଲ। କାନୁନ ଅନ୍ଧା ହେ ଅର୍ଥ ଆପଣ କାନୁନ ସବୁବେଳେ କାନୁନର ଆଖି ସବୁବେଳେ ବନ୍ଦ ଥାଏ। ଆଖି ବନ୍ଦ କରିବା ଦ୍ୱାରା ଧନୀ ଗରିବ, ଉଚ୍ଚ ନୀଚ ଏସବୁର ଭେଦଭାବ ସେ ଦେଖିପାରେ ନାହିଁ। ପ୍ରକୃତରେ ଅନ୍ୟାୟ ଯିଏ କରିଛି ବା ଯେଉଁଠି ଅନ୍ୟାୟ ଥାଏ, ସେ ତାକୁ ନିଶ୍ଚିତ ଭାବରେ ଦଣ୍ଡିତ କରେ। ଠିକ୍ ସେଇଭଳି ଭାବରେ ଆପଣଙ୍କର ଏମାନଙ୍କର ସ୍ୱଭାବ ସବୁବେଳେ ନ୍ୟାୟ ସପକ୍ଷରେ ଥାଏ। ଏମାନଙ୍କର ମହତ୍ଵ ଗୁଣ ହେଉଛି ଏମାନେ ପକ୍ଷପାତିତା ବା ସ୍ୱାର୍ଥପରତା କେବେ କରନ୍ତି ନାହିଁ। ବହୁଗୁଣ ବିଶିଷ୍ଟ ହୋଇଥାନ୍ତି। କମ ପରିଶ୍ରମ ଅଧିକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତି। ତୁଳା ଭଳି ଏମାନଙ୍କର ହୃଦୟ ଟିକେ ନରମ ଥାଏ, ମାନେ ସଫ୍ଟ ହାର୍ଟେଡ଼ ଏମାନେ ହେଇଥାନ୍ତି। କଥା କମ୍, କାମ ଅଧିକ କରିଥାନ୍ତି।
ଅତ୍ୟନ୍ତ କାଲକୁଲେଟିଭ୍ ହେଇଥାନ୍ତି, ଜ୍ଞାନବନ୍ତ ହେଇଥାନ୍ତି, ବିଚାରବନ୍ତ ହେଇଥାନ୍ତି, ଧୈର୍ଯ୍ୟବାନ ହେଇଥାନ୍ତି, ରାଜନୀତିଜ୍ଞ ହେଇଥାନ୍ତି, ବହୁମୁଖୀ ପ୍ରତିଭାର ଅଧିକାର ହେଇଥାନ୍ତି। ଏମାନଙ୍କର ଲୋକପ୍ରିୟତା ଥାଏ। ଧର୍ମୀୟ ଭାବନାକୁ ମଧ୍ୟ ଏମାନେ ବିଶ୍ୱାସ କରନ୍ତି, କିନ୍ତୁ ଧାର୍ମିକ ହେଇପାରନ୍ତିନି। ଚତୁର ହେଇ ଏମାନେ କୌଣସି କାର୍ଯ୍ୟକୁ, ଅସାଧ୍ୟ କାର୍ଯ୍ୟକୁ ଏମାନେ ସାଧନ କରିବା ପାଇଁ ସମ୍ଭବପର ହେଇଥାନ୍ତି। ଜୀବନରେ କୌଣସି ପରିସ୍ଥିତିକୁ ଏମାନେ ସହଜରେ ଏଡ଼େଇ ଦିଅନ୍ତି, କିନ୍ତୁ ଭାଙ୍ଗି ପଡ଼ନ୍ତି ନାହିଁ। ଏମାନଙ୍କର ଗୋଟେ ବଦଗୁଣ ହେଉଛି ହଠାତ୍ ରାଗିଯିବା। କଥାକର ମିନିଂ ନ ବୁଝିକି ବା କଥାକୁ ଭଲ ଭାବେ ନ ବୁଝିକିରି ହଠାତ୍ ମାନେ ବେଳେବେଳେ ରାଗିଯାଆନ୍ତି। ପରେ ଅବଶ୍ୟ ପଶ୍ଚାତାପ କରନ୍ତି, କିନ୍ତୁ ଏ ଯେଉଁ ହଠାତ୍ ରାଗିଯିବା ଗୁଣ, ସେତେବେଳେ ପରିସ୍ଥିତି ଅଣାୟତ୍ତ ହେଇଯାଏ। ଏମାନେ ଭଦ୍ର, ଶାନ୍ତଶିଷ୍ଟ, ସୌଜନ୍ୟଶୀଳ, ହୃଦୟବାନ ହେଇଥାନ୍ତି। ଏମାନଙ୍କର ସହିତ ବନ୍ଧୁତା କେବେ ଦୀର୍ଘସ୍ଥାୟୀ ହେଇନଥାଏ। ସୁନ୍ଦର ବ୍ୟବହାର ପାଇଁ ସମାଜରେ ଏମାନେ ଆଦୃତ ହୋଇଥାନ୍ତି। ମଧୁର ବାକ୍ୟ ଏବଂ ଲୋଭନୀୟ ବ୍ୟବହାର ଏମାନଙ୍କର ହେଉଛି ସ୍ୱତନ୍ତ୍ର ପରିଚୟ। ବାସ୍ତବବାଦୀ ହେଇଥାନ୍ତି, ସବୁ କଥାରେ ଆଗପଛ ବିଚାର କରିଥାନ୍ତି। ଏମାନେ ଈର୍ଷାପରାୟଣ ନୁହନ୍ତି ବା ବିଜୟର ଆଶା ଏମାନଙ୍କର ନଥାଏ। ଏମାନଙ୍କର ଆଚରଣ ବା ବ୍ୟକ୍ତିତ୍ୱ ଶତ୍ରୁକୁ ପରାଜୟ କରିଦିଏ। ଏମାନେ ଶତ୍ରୁକୁ ଏକା ଆକ୍ରମଣ କରିପାରନ୍ତି ନାହିଁ। ମାନେ ସାଙ୍ଗସାଥି, ସହଯୋଗୀ, ଜ୍ଞାତି କୁଟୁମ୍ବକୁ ଧରିକିରି ଏମାନେ ଶତ୍ରୁ ସହିତ ଶତ୍ରୁକୁ ଆକ୍ରମଣ କରନ୍ତି। ଏମାନଙ୍କର ସବୁଠାରୁ ଷ୍ଟ୍ରଙ୍ଗ ବଳ ହେଉଛି ବୁଦ୍ଧି ବା ଜ୍ଞାନ। ଶୁକ୍ର ମହାଗ୍ରହ ଭୋଗ ବିଳାସ ଐଶ୍ୱର୍ଯ୍ୟର କାରକ ହୋଇଥିବାରୁ ଏମାନେ ସର୍ବଦା ମାନେ ଭଲ ଘରେ ରହିବି, ଭଲ ଗାଡ଼ି କିଣିବି, ଭଲ ପୋଷାକ ପିନ୍ଧିବି, ଟିକେ ସଫାସୁତୁରା ରଖିବା, ଏସବୁକୁ ଏମାନେ ଟିକେ ପସନ୍ଦ କରିଥାନ୍ତି। ସେଇ ଅନୁଯାୟୀ ମଧ୍ୟ ପରିଶ୍ରମ କରିଥାନ୍ତି। ତୁଳା ରାଶିର ବ୍ୟକ୍ତି ତାଙ୍କର ପୋଷାକ ପରିଚ୍ଛଦ, ବେଶ ପୋଷାକ ଦେଖିବେ, ଖୁବ୍ ସୁନ୍ଦର ପୋଷାକ, ବେଶ ପୋଷାକ ପରିଧାନ କରିଥିବେ। ଏମିତି ତୁଳା ରାଶି କଥା ଆଲୋଚନା କରିବା, ଅନେକ କଥା ଆଲୋଚନା କରିବାର ଅଛି। ତେଣୁ ଆମେ ଆଜିର ଯାହା ବିଷୟବସ୍ତୁ, ଆସନ୍ତା 2025ର ଗ୍ରହ ଚଳନ କେମିତି ପ୍ରଭାବ ରହିବ, ଆମେ ସେଇ ବିଷୟରେ ଆଲୋଚନା କରିବା। ତୁଳା ରାଶି ପାଇଁ ଆସନ୍ତା 2025 ଶନିଦେବଙ୍କର ଚଳନ ହେଉଛି, ଆପଣ ଦେଖନ୍ତୁ, ଶନିଙ୍କର ଷଷ୍ଠ ଭାବରେ ଅବସ୍ଥାନ। ଶନିଦେବ ପଞ୍ଚମ ଭାବରେ ଥିଲେ, ଷଷ୍ଠ ଭାବକୁ ଯିବେ। ଷଷ୍ଠ ଭାବ ହେଉଛି ଆପଣଙ୍କର ରୋଗ, ଋଣ, ଶତ୍ରୁର ଭାବ। ଷଷ୍ଠ ଭାବ ହେଉଛି କମ୍ପିଟିସନର ଭାବ। ସାହସ ପରାକ୍ରମର ଭାବ ହେଉଛି ଷଷ୍ଠ ଭାବ। ତେଣୁ ଷଷ୍ଠ ଭାବକୁ ଯେତେବେଳେ ଶନି ଯିବେ, ସେତେବେଳେ ଆପଣଙ୍କର ସାହସ ପରାକ୍ରମ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଯଦି କମ୍ପିଟେଟିଭ୍ ଦେଉଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ପାଇବେ ଏବଂ ଋଣ ସୂତ୍ରରେ ଆପଣ ଅର୍ଥ ଆଣିପାରନ୍ତି, ଯାହା ଆପଣଙ୍କର ଉଚିତ କାମରେ ଲାଗିବ। ଏବଂ ସାମାନ୍ୟ ଶାରୀରିକ ସମସ୍ୟା ଦେଖାଦେଇପାରେ, ଗୁପ୍ତ ଶତ୍ରୁ ମଧ୍ୟ ବୃଦ୍ଧି ପାଇପାରନ୍ତି। ଏ ହେଉଛି ଶନିଦେବଙ୍କର ଷଷ୍ଠ ଭାବରେ ଅବସ୍ଥାନ। ସେଭଳି ଭାବରେ ଦେଖିବା, ଗୁରୁ ଆପଣଙ୍କର ନବମ ଭାବରେ ଅବସ୍ଥାନ କରୁଛନ୍ତି। ଗୁରୁ ଯଦି ନବମ ଭାବକୁ ଯାଉଛନ୍ତି, ଦେବଗୁରୁ ବୃହସ୍ପତି, ସୁତାର୍ଥ ଲାଭ ନବପଞ୍ଚକେଶୁ। ଯଦି ଆପଣ ସନ୍ତାନ ପାଇଁ ପ୍ଲାନିଂ କରିଛନ୍ତି, ତେବେ ନିଶ୍ଚିତ ଭାବରେ ସଫଳତା ପାଇବେ। କେଉଁଥିରେ ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ପାଇବେ। ବିଭିନ୍ନ ଦିଗରୁ ପଇସା ରୋଜଗାର ହେବ। ତେଣୁ ଯଦି ଦେଖିବା, ଓଭରଅଲ୍ ଆପଣ ଦେଖିବେ, ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଚଳନ ଆସନ୍ତା 2025ରେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବ।
ସେଭଳି ଭାବରେ ରାହୁଦେବ ଆପଣଙ୍କର ପଞ୍ଚମ ଭାବରେ ଚଳନ କରିବେ। ରାହୁଙ୍କର ପଞ୍ଚମ ଭାବ ଚଳନ, ପଞ୍ଚମ ହେଉଛି ଆପଣଙ୍କ ଇଚ୍ଛା ସ୍ଫୂର୍ତ୍ତିର ଭାବ, ପଞ୍ଚମ ଭାବ ହେଉଛି ଆପଣଙ୍କର ଲଭ୍ ଆଫେୟାର୍ସର ଭାବ, ପଞ୍ଚମ ଭାବ ହେଉଛି ସନ୍ତାନ ସନ୍ତତିଙ୍କର ଭାବ, ପଞ୍ଚମ ଭାବ ହେଉଛି ହାୟର ଷ୍ଟଡିର ଭାବ। ତେଣୁ ଆପଣ ଯଦି ଆପଣଙ୍କର ସନ୍ତାନ ସନ୍ତତି ମାନେ ଅବାଧ୍ୟ ହେବେ ବା ଆପଣଙ୍କ କଥା ତାଙ୍କୁ ଭଲ ଲାଗିବ ନାହିଁ। ସେଇଭଳି ଭାବରେ ଆପଣଙ୍କର ଯଦି କିଛି ଲଭ୍ ଆଫେୟାର୍ସ ଅଛି, ସେଥିରେ ଆପଣ ଲଜ୍ଜିତ ଅପମାନିତ ମଧ୍ୟ ହେଇପାରନ୍ତି ଏବଂ ଆପଣଙ୍କର ଇଚ୍ଛା କରୁଥିବା କାର୍ଯ୍ୟ ସମାପନ ସରଳ ସୁବିଧାରେ ସମାପନ ହେଇନପାରେ। ସେଥିପ୍ରତି ଆପଣ ଟିକେ ଭାବିଚିନ୍ତିକି ଡିସିସନ୍ ନିଅନ୍ତୁ। ଏବଂ ପଞ୍ଚମ ଭାବରେ ରାହୁଦେବଙ୍କର ଉପସ୍ଥିତି ଆପଣଙ୍କ ମାନସିକ ମାନ ସମ୍ମାନ ବା ସୋସାଇଟିର ମାନ ମର୍ଯ୍ୟାଦା ଉପରେ ମଧ୍ୟ ଆଞ୍ଚ ଆଣିପାରେ। ଆପଣ ଭାବିଚିନ୍ତି କଥା ହୁଅନ୍ତୁ। ସେଇଭଳି ଭାବରେ ଯଦି ଦେଖିବା, ଆପଣଙ୍କର ଏକାଦଶ ସ୍ଥାନରେ ରହୁଛି କେତୁ। ଏକାଦଶ ସ୍ଥାନରେ କେତୁ ରହିଲେ ଏକାଦଶ ସ୍ଥାନ ହେଉଛି ବଡ଼ ଭାଇ ଭଉଣୀଙ୍କର ଭାବ। ଏକାଦଶ ସ୍ଥାନ ଆପଣଙ୍କର ସୋସିଆଲ ପ୍ରେଷ୍ଟିଜର ସ୍ଥାନ। ଏକାଦଶ ସ୍ଥାନ ହେଉଛି ଆୟର ସ୍ଥାନ। ଯଦି ବା ଅଚାନକ ଧନ ପ୍ରାପ୍ତିର ଯୋଗ ଆପଣଙ୍କର ଦେଖାଉଛି, ଲଟେରୀ, କୌଣସି ସେୟାର ମାର୍କେଟ ଏସବୁରୁ ଆପଣ ଲାଭବାନ ହେବେ, କିନ୍ତୁ ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ସେଥିପ୍ରତି ଆପଣ ଦୃଷ୍ଟି ଦେବା ଉଚିତ। ତେଣୁ ଯଦି 2025ର ଗ୍ରହ ଚଳନ କଥା ଆମେ ବିଚାର କରିବା, ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ସମୟ, ଶୁଭ ଫଳ ପ୍ରଦାନ କରିବ। ସାମାନ୍ୟ ଯେଉଁ ଅଶୁଭତ୍ୱ ରହୁଛି, ଯେମିତିକି ରାହୁଙ୍କର ପଞ୍ଚମ ଭାବରେ ଉପସ୍ଥାନ, ପ୍ରତିକାର ସ୍ୱରୂପ ଆପଣ ଶନିବାର ଦିନ ମନ୍ଦିର ଆଗରେ ବସିଥିବା ଦୁଃଖୀ ରଙ୍କିକି କିଛି ଦାନ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସୁଫଳ ପାଇବେ। ଜୟ ଜଗନ୍ନାଥ।